ନମସ୍କାର, ମୁଁ ସୁବ୍ରତ ପଟ୍ଟନାୟକ, ପ୍ରାକ୍ତନ ଉପନଗରପାଳ, ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ବହୁତ ଦୁଃଖର ସହିତ ଆଜି ପୁଣି ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ କି ଲଗାତାର ଭାବେ ଗତ କିଛି ଦିନ ଧରି ଆମ ଜିଲ୍ଲାରେ ଆମ୍ବୁଲାନ୍ସର ଅଭାବ ଏବଂ ଅକ୍ସିଜେନର ଅଭାବରୁ ମୃତକ ସଂଖ୍ୟା ବଢ଼ି ଚାଲିଛି। ପ୍ରଶାସନ ଏ କଥାର ସତ୍ୟତାକୁ ଅନୁଭବ କରିବା ପାଇଁ ବାଧ୍ୟ ବି ହେଲେଣି। ଗତ କିଛି ଦିନ ତଳେ ଜିଲ୍ଲାପାଳ ମହୋଦୟ କିଛି ବାର୍ତ୍ତା ଜରିଆରେ ଆମ୍ବୁଲାନ୍ସ ସେବାର କିଛି ଉନ୍ନତିକରଣର ବ୍ୟବସ୍ଥା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଆମ ସହରର ଗୋଟିଏ ଘଟଣା ଏ ପ୍ରତିଶ୍ରୁତିର ମିଥ୍ୟା ଫଳାଫଳକୁ ପ୍ରମାଣିତ କରିଦେଇଛି। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଏତେ ଘଟଣା ଘଟିବା ପରେ ମଧ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହୋଇପାରୁନାହିଁ। ଲୋକଙ୍କ ଜୀବନ ଏଠି ପୋକମାଛି ଠାରୁ ଆହୁରି ମୂଲ୍ୟହୀନ ଭାବେ ଗଲାଣି। ଆଜିର ଏକ ଘଟଣା ଯେଉଁଥିପାଇଁ ମୋତେ ଏହି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବାକୁ ପଡ଼ୁଛି, ଆମ ସହରରେ ନିରଞ୍ଜନ ବେହେରା ନାମକ ଏକ ବ୍ୟକ୍ତି ଶ୍ୱାସକ୍ରିୟା ନେବାରେ ଅସୁବିଧା ଅନୁଭବ କରି ନିକଟସ୍ଥ ସିଏଚସିକୁ ଆସିଥିଲେ। ସେଠି ତାଙ୍କୁ ହାୟର ଟ୍ରିଟମେଣ୍ଟ ପାଇଁ ରେଫର କରାଗଲା। ଦୀର୍ଘ 2 ଘଣ୍ଟା ଧରି ସେ ଆମ୍ବୁଲାନ୍ସକୁ ଅପେକ୍ଷା କଲେ, 108କୁ କଲ୍ କଲେ, କିନ୍ତୁ ଦୁର୍ଭାଗ୍ୟର କଥା, 2 ଘଣ୍ଟା ବିତିଗଲେ ମଧ୍ୟ ଆମ୍ବୁଲାନ୍ସ ସେବା ତାଙ୍କ ପାଇଁ ଉପଲବ୍ଧ ହୋଇପାରିଲା ନାହିଁ, ଯାହାଫଳରେ କି ଏକ ମୂଲ୍ୟବାନ ଜୀବନ ଚାଲିଗଲା। ଅନେକ ଦିନ ଧରି ଆମକୁ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ, ଯାହାକି ସରକାର କହୁଛନ୍ତି ଏବଂ ସମସ୍ତେ ବି କହୁଛନ୍ତି। ତେବେ ଯଦି ଆଗକୁ ଆଗକୁ ଆମକୁ ସ୍ୱାସ୍ଥ୍ୟ ସେବାରେ ଚାଲିଥିବା ଏଇ ଯେଉଁ ଅସୁବିଧାର କିଛି ବି ପରିବର୍ତ୍ତନର ଅନୁଭବ ହେବନି, ତାହେଲେ ଆମେ ଏଠି ଗଞ୍ଜାମ ଜନସାଧାରଣ, ନିରୀହ ଜନସାଧାରଣ ଅତି ସାଧାରଣ ମୃତ୍ୟୁରେ ଜୀବନ ହାରିବା ଏହା ସୁନିଶ୍ଚିତ। ପୁଣି ଥରେ ମୁଁ ଜିଲ୍ଲା ପ୍ରଶାସନ, ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର କିମ୍ବା ସ୍ୱାସ୍ଥ୍ୟ ସେବାରେ ଉନ୍ନତିକରଣର ପ୍ରଚାର ପ୍ରସାର ସେ କରୁଛନ୍ତି କରନ୍ତୁ, କିଛି ଯାଏ ଆସେ ନାହିଁ। ନିହାତି ଭାବେ ସବୁ ଜାଗାକୁ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ପାଇଁ ସେ ସୁନିଶ୍ଚିତ କରନ୍ତୁ, ବ୍ୟବସ୍ଥା ସୁନିଶ୍ଚିତ କରନ୍ତୁ ଏବଂ ରୋଗୀମାନେ ଉପଯୁକ୍ତ ସମୟରେ କେମିତି ଅକ୍ସିଜେନ୍ ପାଇପାରିବେ, ସେଥିପାଇଁ ସେ ତତ୍ପରତା ଦେଖାନ୍ତୁ। ଧନ୍ୟବାଦ।